ଆଜି ବିଶ୍ୱ ଫଟୋଗ୍ରାଫି ଦିବସ। ଏ ଅବସରରେ କିଟ୍ ଗ୍ଲୋବାଲ ଫଟୋଗ୍ରାଫି ଫେଷ୍ଟିଭାଲ ଉଦ୍ଘାଟିତ ହୋଇଛି। ଭର୍ଚୁଆଲ ଲାଇଭ୍ ମୋଡ୍ରେ କିଟ୍ ଫିଲ୍ମ ସ୍କୁଲଠାରେ ଏହା ଉଦ୍ଘାଟିତ ହୋଇଛି। କିଟ୍ ଫିଲ୍ମ ସ୍କୁଲର ସିଇଓ ହିମାଂଶୁ ଶେଖର ଖଟୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସିନେମାଟୋଗ୍ରାଫର ତଥା ଚଳଚ୍ଚିତ୍ର ନିର୍ମାତା ଓ ନିର୍ଦ୍ଦେଶକ ଯୁଗଳ କିଶୋର ଦେବତା ଯୋଗଦେଇ ଫେଷ୍ଟିଭାଲକୁ ଉଦ୍ଘାଟନ କରିଥିଲେ। ଏହାସହ ଭର୍ଚୁଆଲ ମାଧ୍ୟମରେ ଫଟୋଗ୍ରାଫି ଛାତ୍ରଛାତ୍ରୀଙ୍କ ସହ ସିନେମାଟୋଗ୍ରାଫି ଓ ଫଟୋଗ୍ରାଫି ବିଷୟରେ ବିଭିନ୍ନ ପ୍ରଶ୍ନର ଆଲୋଚନା କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କିଟ୍ ଗ୍ଲୋବାଲ ଫଟୋଗ୍ରାଫି ଫେଷ୍ଟିଭାଲର ମୁଖ୍ୟ ପରିଚାଳକ ତଥା କିଟ୍ ଫିଲ୍ମ ସ୍କୁଲର ଅଧ୍ୟାପକ ସୁଶାନ୍ତ ବାହିନୀପତିଙ୍କ ସହ ସ୍କୁଲର ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି।
ମୋ ମତରେ ତ ସଦାବେଳେ ସବୁଦିନ ଫେଷ୍ଟିଭାଲ୍ ହେବା କଥା। ଆଉ ସବୁଠୁ ତ ବୋଧେ ଅଧିକା କିଟ୍ ୟୁନିଭର୍ସିଟି ଏଥିରେ ବହୁତ ଉତ୍ସାହ ସହିତ ପ୍ରତିବର୍ଷ ଆର ଆୟୋଜନ କରନ୍ତି। ଏଇଟା ପ୍ରତିବର୍ଷ ହୁଏ, ହେବା ଦରକାର, ହେଉଛି, ବହୁତ ଭଲ କଥା।
କିଟ୍ ୟୁନିଭର୍ସିଟିରେ ଆମେ ପ୍ରତ୍ୟେକ ବର୍ଷ ଏମିତି କରୁ, କିନ୍ତୁ ଏଇ ବର୍ଷ ଭର୍ଚୁଆଲ୍ ମୋଡ଼ରେ କରିବାକୁ ପଡ଼ିଲା because of this pandemic. ଆଉ ଏଥର ଆମର କନସେପ୍ଟ ଥିଲା ଆଡପ୍ଟେସନ୍, ତ ଆମେ ବି ଆଡପ୍ଟ କଲୁ। ଯେହେତୁ ବର୍ତ୍ତମାନର ସିଚୁଏସନ୍ ଆମେ ଏକାଠି ହେଇପାରିବୁନି। ଆଗରୁ ଆମେ ୱାଲ୍ରେ ବହୁତ ଫଟୋ ହ୍ୟାଙ୍ଗ କରୁ, କମ୍ପିଟିସନ୍ ହୁଏ, କିନ୍ତୁ ଏ ବର୍ଷ ଟିକେ ବେଟର୍ ହେଲା। ଆମେ ଆଟଲିଷ୍ଟ ରିଚ୍ କରିପାରିଲୁ ୱାର୍ଲଡ଼ର ଡିଫରେଣ୍ଟ କର୍ଣ୍ଣରକୁ।